ଭାଇ ଓ ଭଉଣୀମାନେ ଦେଖିପାରୁଥିବେ, ଆମର ବାରବେକ୍ୟୁ ଷ୍ଟାର୍ଟ ହେଇଯାଇଛି। ମାନେ ବାରବେକ୍ୟୁ କ'ଣ କ'ଣ ଜିନିଷ ସବୁ ଅଛି ମୁଁ କହିଦେଉଛି। ଇଆଡ଼ା ଇଆଡ଼ା, ମୁଁ ତ ଇଆଡ଼ା ଆସେ ଆସେ ଆସେ, ଚଲ ହାଉଲେ ଯା ହାଉଲେ ଯା। ତ ଦେଖିପାରୁଥିବେ, ଯେହେତୁ ଶୀତ ଦିନ ହେଇଛି, ଆଉ ମୋ ଧନ ଦିଟା ଡ୍ରେସ୍ ପିନ୍ଧେଇଛନ୍ତି। ମିଟି ତାର ହୁଡି ପିନ୍ଧେଇଛି, ମୁଁ ତ ତାର ଟି ସାର୍ଟ ପିନ୍ଧେଇଛି। ଆରେ ଆଦି ତ ହାତରେ ଗୋଟେ କ'ଣ ଦାଗ ହେଇଛି ଗୋଟେ କ'ଣ।
ଏଇଟା ଦରକାର ଥିଲା।
ଓହୋ, ତ ଫାଇନାଲି ଭାଇ ଏତେ ଥଣ୍ଡା ଟାଇମ୍ ପରେ ଯାଇକି ଲାଗିଲା ଆମର କ'ଣ ବନ୍ ଫାୟାର ହେଲା। ଏଇଟା ଗୋଟେ ନିହାତି ଦରକାର ଥିଲା ଏ ଶୀତ ଟାଇମ୍ରେ। ଏ ଶୀତ ଟାଇମ୍ରେ ଟିକେ ବନ୍ ଫାୟାର ଲାଗିଲେ କ'ଣ ଗୋଟେ ଶାନ୍ତି ଲାଗିବ, ଗୋଟେ ବଢ଼ିଆ ଉଷୁମ ଉଷୁମ ଲାଗିବ। ଓକେ, ତ ଫାଇନାଲି ଆମର ବର୍ତ୍ତମାନ ସବୁ ଆଇଟମ୍ ଆସିଗଲା, ମାନେ କମ୍ପ୍ଲିମେଣ୍ଟାରୀ ବାଦ ଯେତିକି ଆମେ ଟିକେ ସ୍ପେଶାଲ ଅର୍ଡ଼ର କରିଥିଲୁ। ଏଟା ହେଲା ଆମର ପ୍ରନ୍ ମଲାଇ କରି ନା ବାବାଇ, ଏଇଟା ହେଉଛି ପ୍ରନ୍ ମଲାଇ କରି, ତା ସହିତ ଆମର ଚିଲି ମସରୁମ୍। ଭାଇ ମଟନଟା ପୁରା ମାଟି ହାଣ୍ଡି ମଟନ ଦେଖିପାରୁଥିବେ, ଅଲଗା ପ୍ରକାର ହେଇଛି ହେଲା। ମାନେ ବାସ୍ନା ଝୋଳ ହେଉଛି, ମୁଣ୍ଡ ଖରାପ ବାସ୍ନା ପୁରା ହେଲା। ଆଉ ମାହୋଲ ପୁରା ସେଟ୍ ପୁରା ଆଜି। ଆଉ ପିଲାମାନେ ରେଡ଼ି ତ? ହଁ, ଖାଇବା କେମିତି କ'ଣ ହେଇଛି?
Much more ready, much more ready.
Much ମୋର ରେଡ଼ି। ମିକୁ ତାର ଭାଇ ମାଛ ଅଦା କରିସାରିଲାଣି, ମିକୁ ମାଛ ଅଦା କରିସାରିଲାଣି।
ସାଧା ଖାଇବି।
ମାନେ ମୁଁ ଷ୍ଟାର୍ଟ କରିନି। ହଁ
ସାଧାରେ ଏଇଟା ବଢିଆ ହେଇଛି, ଆଳୁ ପୋସ୍ତ।
ଏଇ ଲୋକଟାକୁ ସାଧାରେ କଣ ପାଇଁ ଡାକିଛ?
ଦେ ଛାଡ଼, ସେ ଖାଇବ ମ।
ଆଳୁ ପୋସ୍ତଟା
ଭଲ ହେଇଛି ତ? ରେଡ଼ି ହେଇଛି ତ ପୁରା?
ମଟନଟା ଖା, ମଟନଟା।
ହଁ, ମଟନ୍ ବଢ଼ିଆ ହେଇଛି।
ମଟନଟା ବଢ଼ିଆ ଲାଗୁଛି।
ମୁଁ ତମର ଏକ୍ସପ୍ରେସନ୍ ନେଇସାରେ ତାପରେ ଭାଇ ମୁଁ ଆରାମସେ ଖାଇବି, ମୁଁ ଶାନ୍ତିରେ ଖାଇବି, ମୁଁ ଟୋଟାଲ ବ୍ରେକ୍ ଦେବିନି ଆଉ। ବଢ଼ିଆ ହେଇଛି ସୁମି,
ଦହି ବାଇଗଣଟା ବି।
ବଢ଼ିଆ ହେଇଛି। ହେଲା ଆଉ ଚାଲୁ। ତ ବର୍ତ୍ତମାନ ମିକୁ କ'ଣ କହିଲା, ଗୋଟେ ମଟନ୍ ଝୋଳ ପୁରା ଟେଷ୍ଟ ହେଇଛି, ଦେଖିବା ଆଉ। ଭାଇ ମାଟି ହାଣ୍ଡିର ପୁରା ଫ୍ଲେଭର ମାନେ ଅଲଗା ପ୍ରକାର ରହୁଛି ହେଲା।
ମଟନଟା ଟେଷ୍ଟ କର, ଟେଷ୍ଟ କରୁନ।
କ'ଣ ମାଛ କଥା କହୁଛୁ?
ମାଛ ତମେ ନେଇନ?
ମାଛଟା ବଢିଆ ଲାଗୁଛି,
ମାଛ ଭଲ ଲାଗୁଛି।
ଆଉ ବଢ଼ିଆ ଲାଗୁଛି,
ମୁଁ
ଟେଷ୍ଟ ତ କରିଦିଅ।
ଟେଷ୍ଟ କର।
ମାଛ ଖାଏନି ବୋଲି ମାଛ ନେଇନି।
ନାଇଁ, ଟେଷ୍ଟ କର।
ବଢିଆ ହେଇଛି ଝୋଳଟା।
ବାବା ସେ ରୋଷେଇଆକୁ ମୋର ଦରକାର, ସେ ରୋଷେଇଆକୁ ଟିକେ ହ୍ୟାଣ୍ଡସେକ୍ କରିବି। ଭାଇ ଅଲଗା ପ୍ରକାର ଟେଷ୍ଟ ହେଇଛି ହେଲା। ମୁଁ କହୁଛି ଭାଇ ଶୁଣ, ମୁଁ ବହୁତ କଟେଜ ବୁଲିଛି, ବହୁତ ଜାଗା ବୁଲିଛି, ଓସେନ୍ ବ୍ରିଜ୍ ଭଳିଆ ମାନେ ପ୍ରିମିୟମ୍ କ୍ୱାଲିଟିରୁ ନେଇକି ଏତେ ନିଟ୍ ଆଣ୍ଡ କ୍ଲିନ୍, ଏତେ ବଢ଼ିଆ ସେ ଖାଇବା ଭାଇ ଅଲଗା, ମାନେ ମନ ଶାନ୍ତି ହେଇଯିବ।
ଖାସ୍ କରି ଖାଇବା।
ମାନେ ଲାଗିବ ଯେ ହଁ ନାଇଁ ମୁଁ ଗୋଟେ ଠିକ୍ ପଇସା ଦେଇଛି ଭାଇ, ଖାଇବାରେ ସାଟିସ୍ଫାକ୍ସନ୍ ଅଲଗା ପ୍ରକାର ଖାଇବା, ବହୁତ ବଢ଼ିଆ ଟେଷ୍ଟି। ଆଉ ଅପେକ୍ଷା କରି ହେଉନି, ଆଉ ନାଦି ଖାଇସାରେ ତାପରେ ବିଚ୍ ଯିବା ନା ନାଇଁ କୁଆଡ଼େ?
ହୁଁ, ହଜମ କରିବା ପାଇଁ।
ନା ବିଚ୍ ଯିବା ଦି ଖାଇଦେବା, ଖାଇକି ବିଚ୍ରେ ଚାଲିକି ହଜମ କରିବା ଆଉ।
କହୁଛି ହଜମ କରିବାକୁ।
ଏ ହର ଏବେ ମେନ୍ ଆଇଟମ୍ ଦେଖିବା ନା, ଆଉ ମଲାଇ ପ୍ରନ୍।
ଏଇଟା ସିଗ୍ନେଚର।
ଏଇଟା ହେଉଛି ଓସେନ୍ ବ୍ରିଜ୍ର ପୁରା ସ୍ପେଶାଲ ଡିସ୍ ଏଇଟା ହେଲା ମଲାଇ ପ୍ରନ୍। ଭାଇ ଅଲଗା ପ୍ରକାର ବହୁତ ବଢ଼ିଆ ହେଇଛି, ମାନେ
ହେଇଗଲାଣି, ଆଉ ଦିଅନ୍ତୁନି ସେତିକି।
ବହୁତ ବଢ଼ିଆ ଟେଷ୍ଟ। ଆଉ କ'ଣ ଆଉ କହିବି, ଯେତେ କହିଲେ ବି କମ୍ ଲାଗିବ ଭାଇ, ଟେଷ୍ଟ ବହୁତ ବଢ଼ିଆ ହେଇଛି।
ତୋର ପାଇଁ
ଓକେ, ତ ଭାଇ ଓ ଭଉଣୀମାନେ ଖିଆପିଆ ସରିଲା, ଅଧା ପିଲା ଆମର ପଳେଇଲେଣି। ଏବେ କ'ଣ ମସଲା କୋଲ୍ଡ ଡ୍ରିଙ୍କସ୍ ଆସିଲା? ଆଚ୍ଛା ଭାଇ, ମସଲା କୋଲ୍ଡ ଡ୍ରିଙ୍କସ୍ ଆମର ଦେଇଦେବ, ବାକି ତିନିଟା ରୁମ୍ରେ ଦେଇଦେବ ହେଲା। ଭାଇ ଖିଆପିଆ ସରିଲା, ମାନେ ନୋ ଡାଉଟ୍ ଓସେନ୍ ବ୍ରିଜ୍ର ଖାଇବା ଟେଷ୍ଟ ଯେମିତି କହିଲି ଭାଇ, କୋଶ୍ଚିନେବୁଲ୍ କରି ହିଁ ପାରିବନି, ମାନେ ଅଲଗା ପ୍ରକାର, କୌଣସି ଗୋଟେ ପଏଣ୍ଟ, ଗୋଟେ ମସଲାର ପଏଣ୍ଟ କାଟି ପାରିବନି। ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ସେଇଥିପାଇଁ ମାନେ ଆମେ ଏକ୍ସଟ୍ରା ଆଇଟମ୍ ଯେତିକି ଥିଲା ଆମେ ସବୁ ଅର୍ଡ଼ର କରିଥିଲୁ ହେଲା। ସେ ମଲାଇ ପ୍ରନ୍ଠୁ ନେଇକି ଚିଲି ମସରୁମ୍, ତାପରେ ମାଟି ହାଣ୍ଡି ମଟନ୍, ଭାଇ ଆମେ ସବୁ ଅର୍ଡ଼ର କରିଥିଲୁ ହେଲା। ମାଛ ଫାଛ ସବୁ ଅର୍ଡ଼ର ଖାଇ ପିଇ ଦେଖୁଥିଲେ ଟୋକା ଆମର ଖାଇ ପୁରା ଧୂଳା ଉଡ଼େଇ ଦେଇଛନ୍ତି। ବାବା ହେଲା ଖାଇକି ମସଲା କୋଳିଟା ପିଇଦେବୁ, ନହେଲେ ରାତିରେ ତମେ ବାସ୍ନା କରିବ ନହେଲେ ପୁଣି ହେଲା। ତ ଚାଲୁ। ତ ଦେଖିବ ସେ ଯୋଉ କୁକୁର ଛୁଆ ଦି ତିନିଟା ଅଛନ୍ତି, ସେ ବଣିକୁ ଉଡ଼େଇକି ବଣିକୁ ଗୋଡ଼େଇ ଗୋଡ଼େଇ ତା ସହିତ ଖେଳୁଛି ହେଲା। ପୁରା ଚିଲ୍ କରୁଛି ଆଉ ମାହୋଲ ପୁରା ସେଟ୍ କରୁଛି ଆଉ। ଆରଥରକ ଆମେ ଆସିଲୁ 10ଟା ଛୁଆ ଦେଇଥିଲା, ଏଥର ଗୋଟେ 12ଟା ଖଣ୍ଡେ ଛୁଆ ଦେଇଛି। ଆଉ ନା ଆଉ ଗୋଟେ କୁକୁର ସଇଲା ନା, ଆଉ ଟିକେ ଝୋଳ ରହିଲା ଟିକେ। ନା ନା, ଆଉ ଟିକେ, ଆଉ ଟିକେ, ଆରେ ସାର୍, ଆଉ ଟିକେ sir, please sir, please sir. ଏବେ ଆମେ ଯାଉଛୁ ଏପଟ ଯୋଉ ଅଛି ମ୍ୟାଜିକାଲ ବିଚ୍। ମ୍ୟାଜିକାଲ ବିଚ୍ରେ କ'ଣ ହୁଏ, ମାନେ ସେ ଯୋଉ ଜୁଆରଟା ଆସେ ପାଣି ହେଲା, ସିଏ 5 କିଲୋମିଟର 7 କିଲୋମିଟର ନା କେତେ କିଲୋମିଟର ଯାଏଁ ପୁରା ପଛକୁ ପଳାଏ। ମାନେ ଗୋଟେ ଟାଇମ୍ରେ ପାଣି ରହିବ, ଢେଉ ପଡ଼ିବ, ଆଉ ଗୋଟେ ଟାଇମ୍ରେ ଟୋଟାଲ ପାଣି ନଥିବ, ପୁରା ପଡ଼ିଆ ଭଳିଆ। ମାନେ ଲୋକମାନେ ସେଠି ସାଇକେଲ ବାଇକ୍ ସବୁ ଚଲାନ୍ତି ହେଲା। ଆଉ ଏବେ ଯାଉଛନ୍ତି ସମସ୍ତେ, ମୁଥୁ ମିଠି ସବୁ ଆମର ଅଲ୍ ବାଟାଲିୟନ ପୁରା ସମସ୍ତେ ଯାଉଛୁ। ଆର୍ଥ ଦେଇକି ତ ଗାଉଥିଲୁ ନାଇଁ ପ୍ରଭୁ? ଆର୍ଥର ଆଦି ଖାଲି ଗୋଦିଲ ଗୋଦିଲ ହେଇକି ଗଲା ସେ ଭିତରେ। ଆଉ ତ ଏଇଟା ହଉଛି ଝାଉଁ ବଣ। ହଁ, ବାଡ଼ି ମିଳିଗଲା। ଆଉ ସେମିତି ସେ ବାବା ବାବା ଏମିତି ଆରଥର ବି ଏମିତି ହେଇଯାଇଥିଲା। ଇଏ welcome to the ଝାଉଁ ବଣ। चलो। अबे हे सुमी आदि, अबे जंगल थोड़ा ज्यादा नहीं हो गया इस बार? ଜଙ୍ଗଲ ଟିକେ ବଢି ଯାଇନି?
ଭୂତିଆ ଭଳିଆ ଲାଗୁଛି।
ହଁ, ଭୂତିଆ ଭଳିଆ ଲାଗୁନି, ଭୂତିଆ ଜାଗାଟା ବି। ତୁ ଚାଲ, ତୁ ବି ଦେଖିବୁ।
ମାନେ ରାତିରେ ଆସିଥିଲ ସତରେ ଭିତରେ?
ଆମେ ରାତି 2ଟାରେ ଆସିଥିଲୁ ଆରଥରକ।
ସିରିୟସଲି?
ମିଠି ପୁରା ଏନ୍ଜୟ କରି ଯାଉଛି ବେ। ତ ଏମିତି ଟିକେ ସେ ଚାଲିକି ଯିବୁ, ବେଶୀ ନାହିଁ, 300 ମିଟର 400 ମିଟର ଭଳିଆ, 400 ମିଟର ନାହିଁ, 300 ମିଟର। ତାପରେ ସେପଟେ ଆମର ପଡ଼ିବ ଯେଉଁ ମ୍ୟାଜିକ୍ ବିଚ୍। ଗୋଟେ ଟାଇମ୍ରେ ପାଣି ଆସିବ, ଗୋଟେ ଟାଇମ୍ରେ ଜୁଆର ଆସିବ, ତାପରେ ଆଉ ଗୋଟେ ଟାଇମ୍ରେ କିଛି ଆସିବ ନାହିଁ। ହଁ, ତ ଖାଇସାରିଲା ପରେ ଆମେ ଯେଉଁ ଚାଲିକି ଯାଉଛୁ, ଏଇଟା ବି ଆମର ଗୋଟେ କ'ଣ ଇଭିନିଂ ୱାକ୍ ଟାଇପ୍ର ହେଇଗଲା, ଖାଇବା ବି ହଜମ ହେଇଯିବ। ଚଲ, ଘଞ୍ଚ ହେଇଯାଇଛି। ଆରେ ତମେ ପଛରେ ରୁହନି, ପଛରେ ରହିଲେ କିଏ ଭୂତ ଭୂତ ଆସିବ ଟାଣିନବ। ତୁ କାହିଁ ଏମିତି ହଉଛୁ?
ଆରେ ଏଇଟା ଯୋଉ ସାଉଣ୍ଡ ହଉଛି ଇକୋ।
ଗୋଟେ ରିଲ୍ସ କରିଦିଅ ମୁଠି ମୁଠିର।
ମୁଁ ଥରେ ରିଲ୍ କରିବି। ହଜା ର ର। ଆରେ ତୁ କାହିଁ ଏମିତି ହଉଛୁ ଭାଇ? ନାଇଁ, ସତ କଥା, ଲାଷ୍ଟ ଟାଇମ୍ ଅପେକ୍ଷା ଏଥର ଜଙ୍ଗଲ ଏଇ ଯେଉଁ ଗଛ ଗୁଡ଼ା ଏତେ ବୁଦା ବଢ଼ିଯାଇଛି। ଆପଣ ଯଦି ଲାଷ୍ଟ ଇୟର ଆମର ଏଇ ବ୍ଲଗ ଦେଖିବେ, ଏତେ ଗଛ ଫଛ ନଥିଲା। ଆଉ ଯେହେତୁ ଏଇପଟେ ଲୋକମାନେ ସବୁ ଯିବା ଆସିବା କରିବେ, ତ ଏଇଥିପାଇଁ ଓସନ୍ ବିଚ୍ ତରଫରୁ ଏତିକି ଜାଗା ଟିକେ ପୁରା ଥ୍ରୁ ଆଉଟ୍ ଦ ବାଟ ସାରା ତାକୁ ପୁରା ସଫା କରିଦେଇଛନ୍ତି। ଆଉ ନହେଲେ ସେପଟେ ଦେଖିଥିବେ ପୁରା ଜଙ୍ଗଲିଆ ଭଳିଆ ହେଇଯାଇଛି। ଆମେ ଆରଥର ମନେ ଅଛି ରାତି 2ଟାରେ ଆସିଥିଲୁ, ରାତ କେ 2 ବଜେ।
ବାବା ଆସିଆ କାଲିକି, ଆଜି ରାତିରେ ଆସିଆ।
ହେଁ, ଆଜି ଆସିବା।
ଆସିଆ ଆସିଆ ରାତିରେ। ଆଉ
ହଁ ଗାଇଜ, ରେଡି ତ?
ମୁଁ ଆସିବିନି।
କାହିଁକି? ହେଁ, ତାମାନେ ଛେରୁଆ ତାହେଲେ।
Sorry, I am not ready.
ସେଇଆ
ଚାଲୁ।
ଏଇ କଙ୍କଡ଼ାରେ ଏଇ ସବୁ ଚାଲ।
କଙ୍କଡ଼ା କଥା।
କଙ୍କଡ଼ା ନୁହଁ, ଏ ଯୋଉ ମୁସାନ ସାପ।
ହୋ ଏ ପାଣି ଅଛି ରେ, ପାଣି ଅଛି। ହୋ ହୋ, ଯା ହଉ ବର୍ତ୍ତମାନ ହଁ ଲୋକ ବି ଅଛନ୍ତି
ସବୁ ଅଛି ଏଇ ଇଆଡ଼େ ଇଆଡ଼େ।
ଭାଇ।
କୋଉ ପଟେ ଯିବୁ?
ପାଣି ଏତେ ଏପଟେ ବାଟ ଏପଟେ ଡେଇଁ ଡେଇଁକି ଯିବା।
ଚାଲ।
ଡିଜାଇନ ଟିକେ ଚେଞ୍ଜ ହେଇଛି ନା?
ହଁ, ଏଇଟା ନଥିଲା ର।
ସେଇଟା କୁଆଡ଼େ ଗଲା? ଆରେ ବାତ୍ୟାରେ ଯଦି ଭାଙ୍ଗି ଯାଇଥିବ, ବାତ୍ୟା ହେଇଥିଲା ନା, ବାତ୍ୟା ଯଦି ଭାଙ୍ଗି ଯାଇଥିବ ହେଇଥିବ।
ଓ, ସେଇଥିପାଇଁ ପଛୁ ଦେଇ ଦେଇଛନ୍ତି।
ହଁ, ସେଇଠି ପଛ ହେଇଛି ବା।
ଓହୋ, ଲୋକ ଯୋଉ ଗାଡି ପୁରଉଥିଲେ ବୋଲିକିନା ବି ଏଟାକୁ ବନ୍ଦ
ହଁ, ଠିକ। ଚାଲ ଡେଇଁ ଡେଇଁ ମିକୁ ତାକୁ ଉଠେଇକି ଆଣିବୁ, ତାକୁ ଟେକିକି ଆଣ।
ଏ ଛୁଆମାନେ, ଏ ଛୁଆକୁ ଟେକିବ।
ନାଇସ୍।
ମତେ କିଏ ଟେକିବ?
ତୁ ଭେଣ୍ଡା ନୁହେଁ, ତୁ ଦର ବୁଢ଼ାଟା।
କହୁଛି ମୋ ପାଇଁ କ୍ରେନ୍ ଆସିବ।
ଚଲ। ହେଇ ଦେଖ, ପଛକୁ କେତେ ବଢିଆ ଦେଖାଯାଉଛି, ପଛକୁ ଅନେକ ବଢିଆ ଦେଖାଯାଉଛି ଜଙ୍ଗଲଟା।
ପୁରା।
ସୁଚି, ତତେ ରାତି 2ଟା ଏଠି ଛାଡ଼ିକି ପଳେଇବୁ।
ନାଇଁ, ସେ ଯୋଉ ମୁଭି ଦେଖିନ, ଟେଣ୍ଟ ଘର ମାନେ ସେ ଯୋଉ ଭୂତଟେ ଗୋଟେ ଉଣ୍ଡୁଥିବ ଆସିକି, କାନ ହେରିକା ଯୋଉ କାଟି ଦଉଥିବ।
ଓହୋ, କିନ୍ତୁ ବସିବା ପାଇଁ କିଛି ଜାଗା ନାହିଁ। ବସିବା ପାଇଁ ଜାଗା ଅଛି ସେଇଠି ହେଲା। ସେଇଟା ଆଗରୁ ସେମିତିଆ ତାଠୁ ବଡ଼ ବଡ଼ ହେଲା, ଯୋଉଟା ତାଳ ଗଛରେ ହେଇଥିଲା, ସେଇଟା ଏଠି ଥୁଆ ହେଇଥିଲା। ଆଉ ଯୋଉ ଦେଖିପାରୁଥିବେ ଏଇ ଯୋଉ ପ୍ଲାଣ୍ଟେସନ ପୁଣି ହେଇଛି, ଏଇ ଯୋଉ ଜଙ୍ଗଲଟା ଦେଖିପାରୁଥିବେ, ଏଇଟା ହେଉଛି ଆକ୍ଚୁଆଲି ମ୍ୟାନ୍ ମେଡ୍ ହେଲା। ଏଇଟା ଏଠିକାର ଗଭର୍ଣ୍ଣମେଣ୍ଟ ତିଆରି କରିଛନ୍ତି, ମାନେ ସେଟଅପ୍ ପୁରା ହେଇଛି। ଏଇଟା ପ୍ଲାଣ୍ଟେସନ ଗଭର୍ଣ୍ଣମେଣ୍ଟ କରିଛନ୍ତି। ଯେମିତି ଦେଖିପାରୁଥିବେ ଏଇଠି ହେଇଛି, ଗୋଟେ ରୋରେ ଗଛଟା ଲାଗିଛି। ଏଇ ଗଛ ଲଗେଇବାର ମେନ୍ ରିଜନ୍ ହେଲା, ଯେତେବେଳେ ଧର ବାତ୍ୟା ଫାତ୍ୟା ଯଦି ଆସିବ, ବହୁତ ମାତ୍ରାରେ ଏଇ ଗଛଟା ତାକୁ ପ୍ରିଭେଣ୍ଟ କରିଦେବ, ଅଟକେଇ ଦେବ ହେଲା। ଯେତେବେଳେ ଯେଉଁ ପବନଟା ଆସିବ ଗଛରେ ପିଟି ହେବ, ତ ବାତ୍ୟାର ପ୍ରକୋପ ଟିକେ କମିଯିବ। ତ ସେଇଥିପାଇଁ ସରକାରଙ୍କ ଦ୍ୱାରା ଏଇଟା ହେଉଛି ଗୋଟେ ଅଲ୍ଟିମେଟ୍ ପଦକ୍ଷେପ। ଚାଲୁ। କ'ଣ ହେଲା ଆରେ?
Welcome drink.
ଏଇଟା ତୁମ ପାଗଲା ହୋ କି ହିନ୍ଦୀ କା? ତାକୁ ଖୋଲିଦେ, ତାକୁ ଖୋଲିଦେ।
ନା ନା, ବାହାର କୁକୁର ଅଛନ୍ତି।
ନା ନା, କିଛି ହବନି। ତା ଚେନ୍ ଖୋଲିଦେ, ଚେନ୍ ଖୋଲିଦେ।
ନା, ଚେନ୍ ଥାଉ।
ଧରିବାକୁ ସୁବିଧା ହବ।
ହଁ, ଦେ ଚାଲୁ। ଆଉ ଦେଖୁନ କ'ଣ ହେ, ଚପଲ ଖାଇଲାଣି ତୋର। ତ ମୁତୁ ମିଟୁକୁ ଆମେ ବର୍ତ୍ତମାନ ଫିଟେଇ ଦେଇଛୁ।
ଗୋଡରେ ମାରିବା, ଗୋଡରେ ସିଆଡୁ ମାରି।
ଏ ସିଆଡ଼େ ଯାଅନି ବେଶୀ, ସେପଟେ
ଚପଲ ଗେମ୍ ଆସ।
ଚପଲ ଖେଳିବୁ।
ଖେଳ ଯେ ତମେ ସେପଟୁ ଗଲେ ମୁତୁ ପଳେଇବ, ପୁଣି ସେପଟେ କୁକୁର ଅଛି, କାମୁଡ଼ି କୁମୁଡ଼ି ଦବ। ଦେ ବାବା, ଡ୍ରୋନ୍ଟା ଦେ, ଡ୍ରୋନ୍ଟା ଆଉ ଟିକେ ଉଡ଼ିଆ। ଚାଲ ବୁଲ, you guys enjoy.
ଆରେ ସୌମ୍ୟ, ଏଇଟା ରେକର୍ଡ କରିବ
କ'ଣଟା ଚପଲ ଗେମ୍ଟା
ଚପଲ ଗେମ୍।
ଯୋଉଟା ପୁରୀରେ ଖେଳିଥିଲୁ।
ପୁରେ ଖେଳିଦେଲ, କରିବ ଦେ କର। ଆଉ
କିଏ ଆରମ୍ଭ କରିବ?
ଦେଖ, ସେ ଗୋଟେ ଚପଲ ଗେମ୍ ଗୋଟେ ତାଙ୍କର ଅଛି ଦି ଜଣଙ୍କର। ଚପଲ ଗେମ୍ଟା ଟିକେ ଦେଖନ୍ତୁ।
କୋଉ ଯାଏ, କୋଉ ଯାଏ, ମାର୍କ କର ତମେ।
ମୁତୁ ଏ
ବୁକୁ ପାଇଁ ଚପଲ ଫୋପଡ଼ା ହେଲା।
ଏ ଭାଇ,
ନେଇକି ଆସିବ, ନେଇକି ଆସିବ, ଭଲ ତ ନେଇକି ଆସିବ।
ଏ ଭାଇ, ସିଏ ଗଲା। ନାଇଁ ନା, ଖାଉନି, ଶୁଙ୍ଗୁଛି। କ'ଣ ସବୁ ପଡ଼ିଛି ଏଠି?
ହଁ, ସେଇ ଯାଏ, ସେଇ ଯାଏ।
ମୁଁ ତୁ ଦେଖିକି ନାଲି କଙ୍କଡ଼ା କାମୁଡ଼ି ଦବ।
ମୁଁ ପକେଇବି।
ସିଏ ପକେଇ ସାରିଲା, ଏବେ ମିକୁ ପକେଇବ।
ହଁ, ପଳେଆ, ପୁରା ଆଗକୁ ପଳେଆ, ଛକ ଉପରକୁ ପଳା।
ଏଇଟା ଲାଇନ୍ ଏଇଠି।
ମିଠି, ଏ ମିକୁ ଜିତିଲା, ମିକୁ ଜିତିଗଲା। ମିଠି ଆସେ। ତୁ କ'ଣ ଭାବୁଛୁ କ'ଣ ତାକୁ ମତେ କହିଲୁ?
କଣ ପୋତିଦବା?
ହେଁ, ତା ଉପରେ ଯୋଉ ବାଲି ପକଉଛୁ, ତୁ ତାକୁ କ'ଣ ଭାବୁ? ଆଦି ସୁମିତ, ଏମିତି କ'ଣ ହଉଛି ଆଜି ତ ଭାଇଟା ଦେଖୁଛୁ, ବାଡ଼ି ଦେଖୁଛୁ
ସିଏ କଣ କରୁଛି ଦେଖ।
ତ, ସିଏ ଯାହା କରୁଛି କରୁଥାଉ, ତୁ କାଇଁ ଏମିତି ହଉଛୁ?
ମାନେ ସିଏ ପକେଇବ, ମୁଁ ଛାଡ଼ିଦେବି ମୋ ଉପରେ?
ସିଏ କାହା ଉପରେ ପକେଇଲା? ତ
ସିଏ ମୋ ଉପରେ ପକଉଛି, ମୁଁ ତା ଉପରେ ପକଉଛି।
କ'ଣ କହିବ? ତ ସେ ଦିଟା ଏବେ ବୁଲି ବୁଲି ଉତ୍ପାତ ହେଇକି ହାଲିଆ ହେଇଛନ୍ତି।
କିଛି ହାଲିଆ ହେଇନାହାନ୍ତି, ଖାଲି ବାଲି ଫୋପଡ଼ା ପୋଡ଼ି କରୁଛନ୍ତି। ସିଏ ପାଣି ପିଇଲେ ତାଙ୍କ ଉପରେ ଫୋପାଡ଼ିଲା, ମୁଁ ଧଇଲି ବୋଲି ଫୋପାଡ଼ିଲା।
You ଆର୍ ଏ ପବନ ହେଲା, ଆଉ କିଛି ଦେଖୁନୁ। ଓକେ, ତ ବୁଲାବୁଲି ଆମର ସଇଲା।
ସୁଚି ଗୋଟେ ଧରିବୁ।
ଦେଖ କି କ'ଣ ମୁଣ୍ଡରେ ମାରିଛି ସୁମି। ଏଟା କିଏ ବନେଇଛି?
ମୁଁ
ଆଉ କିଛି ମିଳିଲାନି। ଏଇ ଯୋଉ ଫୁଲ ଦେଖୁଛନ୍ତି, ଏଇ ଫୁଲ ତା ଯୋଉ ଗଛର ଡାଳ, ତା ଦେହରେ ବନେଇଛି ହାର ଗୋଟେ। ଚାଲୁ ତ ବର୍ତ୍ତମାନ ଏପଟେ, ସରି, ହାର କହୁଛି, ମୁଣ୍ଡରେ ଇଏ। ହଁ, ଡ୍ରୋନ୍ଟା ଆଣିଛି ବା। ତ ବୁଲାବୁଲି ସଇଲା, ଦେଖିପାରୁଥିବେ ଏଇ ଜାଗାଟା ସବୁ ବଢ଼ିଆ ୟୁନିକ୍। ଏଇଟା ଏତେ ଘଞ୍ଚ ଜାଗା, ଏତେ ଘଞ୍ଚ ଜଙ୍ଗଲ। ଦେଖ, ଏପଟେ ପୁରା ଦିନ ଅଛି, ଏପଟେ ପୁରା ରାତି ଭଳିଆ ଅନ୍ଧାର ହେଇଯାଇଛି, ଦେଖୁଛ? ଟେନସନ୍ ଲାଗେ ପୁରା। ସେଠି ଯୋଉ ବଡ଼ ବଡ଼ ଖଟ ଥିଲା, ଏବେ ଶୋଇ ପଇଲାଣି କ'ଣ ବି? ହଁ, ଶୋଇବା ପାଇଁ ଆଇଛ? ଆଉ ବୁଲିବ ନା, ଏନ୍ଜୟ କରିବ। ସିଏ ତା ସେଠି ସଲମାନ ଖାନ ପୋଜ ଦେଲାଣି ଗୋଟେ। ଦିନକୁ ଯଦି 24 ଘଣ୍ଟା ସିଏ ଥିବ, ସେ 24 ଥର ତା ଚୁଟିରେ ହାତ ମାରିବ। ଏମିତି ଚୁଟିରେ ହାତ ମାରି ଦେଖ, ଚୁଟି ଚନ୍ଦା କରିଦବ।
24ଥର କମ୍ ହେଇଗଲା, 2400।
ହେଁ, ଆରେ ଆଦି ତ ହାତରେ ଗୋଟେ କ'ଣ ଦାଗ ହେଇଛି ଗୋଟେ କ'ଣ?
ଏଇଟା ଦରକାର ଥିଲା।
ଓ ଚାଲି ଚାଲି ସେ ଏତେ ହାଲିଆ ହେଇଛି, ହାମ୍ପି ହେଲା। ତାକୁ ବର୍ତ୍ତମାନ ମୁଁ ଉଠେଇକି ନେଉଛି। ତା କ'ଣ କରିବା? ମୋ ଗୁଦୁଲା ପୁଅଟା,
ପ୍ୟାମ୍ପର କରାହଉଛି।
ଇଆଡ଼େ ପଛରେ ବି ଇଆଡ଼େ ଉଠେଇ
ମୋ ଗୁଦୁଲା। ଆଉ କିଏ ଉଠେଇଛି? ଓ, ତମେ ତାକୁ ଉଠେଇ ଦେଇଛ।
ଆରେ ଆରେ।
He's getting pampered, pampered.
ବହୁତ ଖେଳିଛନ୍ତି ଆଜି।
ଏତେ ଖେଳିଛନ୍ତି ଯେ ହିସାବ ନାହିଁ। ମୋ ଚାଲ ସାମ୍ନାକୁ ଚାଲ, ଆଗକୁ ଚାଲ, ଧୀରେ ଧୀରେ ବାଗେଇ ବାଗେଇ ଚାଲ।
ପାଣି ପିଇବ, ଦାନା ଖାଇବ, ବିସ୍କୁଟ ଖାଇବ, ଚିକେନ ଖାଇବ, ମାଛ ଖାଇବ, ଅଣ୍ଡା ଖାଇବ।
ଗଦିଲ ଗଦିଲ ଗଦିଲ।
ଓକେ, ତ ସେପଟେ ବିଚ୍ରେ ଗୋଟେ ବୁଲାବୁଲି କରିକି ଏବେ ଆସିଲୁ। ଆଉ ଏବେ ପଛପଟେ ଦେଖିପାରୁଥିବେ ଭାଇ, ଭ୍ୟୁ କେମିତି ଅଲଗା ପ୍ରକାର ଅଛି। ଲାଇଟ୍ ଫାଇଟ୍ ଲାଗି ପୁରା ଚିଞ୍ଚତର ହେଇଗଲାଣି। ତା ସହିତ ଯଦି ମୁଁ ସାମ୍ନାର ଭ୍ୟୁ ବି ଦେଖେଇବି, ଗଜବ ଲାଗୁଛି, ଦେଖନ୍ତୁ ଖାଲି। ଆଉ ଏପଟେ ଆମର ଯୋଉ ଲକ୍ଜରୀ ଡୁପ୍ଲେକ୍ସ, କ'ଣ ଡୁପ୍ଲେକ୍ସ, ଡିଲକ୍ସ କଟେଜର, ସେଠି ବି ଲାଇଟ୍ ଫାଇଟ୍ କିଛି ଲଗେଇକି ଏମିତି ପୁରା ଦେଖାଯାଉଛି। ସବୁ ଗଛରେ ଲାଗିଛି ନାଇଁ, ବଢ଼ିଆ ସଜେଇଛନ୍ତି ଯାହା କୁହ। ଏପଟେ ସାମ୍ନା ପଟେ ଓସନ୍ ବ୍ରିଜ୍ ତ ଯୋଉ ଲେଖା ହେଇଛି, ଆମେ ସେ ଲେଖା ପଛପଟେ ଅଛୁ। ଆଉ ଭ୍ୟୁ ଭାଇ ଅଲ୍ଟିମେଟ୍ ପୁରା, ଚାଲ ମସ୍ତ ଲାଗୁଛି। ଏଇ ଜିନିଷଟା ଭାଇ ପ୍ରତିବର୍ଷ ଥରେ ଆସିକି ଏକ୍ସପିରିଏନ୍ସ କରିଦେଲେ ଗୋଟେ ମନଟା ଗୋଟେ ଖୁସି ହେଇଯିବ, ଗୋଟେ ମନଟା ପୁରା ଚାଙ୍ଗା ଲାଗିବ ନା କ'ଣ? ଆଉ ଇଏ ଦିଟା, ଇଏ ଗୋଟେ ମୋ ଶଳା ଗୋଟେ ବାବୁ, ଦି ଜଣ ଯାକ ଯେତିକି ଯେତିକି ଫଟୋ ଉଠେଇଛନ୍ତି କାହା ପାଇଁ?
ଝଲମଲ ଝଲମଲ।
ଖାଲି ଇନଷ୍ଟା ଫିଷ୍ଟାରେ ପକେଇବ ନା କ'ଣ? ହିରୋ ହବ ନାଇଁ?
ଏ ନାଇଁ ମ।
ଆଉ କୋଉଠି ପକେଇବୁ ସିଏ? କ'ଣ ସ୍ନାପଚାଟ୍, ସ୍ନାପଚାଟ୍?
କଣ ବୟସ ଦୋଷ, ତମେ ଖାଲି ଏମିତି ହଉଛ।
ବୟସ ଦୋଷ ନାଇଁ, କଣ ମାରିବ? ଆଁ ସୁମି, ତୋ ଭାଇ ଗୋଟେ ଇଏ ଗୋଟେ, ତମେ ଯେତିକି ଫଟୋ ଉଠେଇଛନ୍ତି ଖାଲି ମାଣ୍ଡୁକୁ ପଠେଇବା ପାଇଁ, ଆଉ କିଛି ନାହିଁ।
ଇଏ
ହଁ ନା।
ଆଉ
ଭୁବନେଶ୍ୱର ଲୋକ, ସେ କଟକ ଲୋକ।
ଏ ଭାଇ, କି କଥା?
ଓ ଭାଇ,
ଝିଅ ମାନେ ଭୁବନେଶ୍ୱରୀ ହବ ବୋଧେ, ଝିଅ ମାନେ ଭୁବନେଶ୍ୱର।
ହଁ, ଆଉ ବେଶୀ ଏକ୍ସପୋଜ କରନି, ସେ ପୁଣି ଧରା ପଡ଼ିଯିବ ହେଲା। ଚାଲୁ। ତ ଆରଥର ଆମେ ଯେମିତି ଆସିଥିଲୁ ବାଣ ଫାଣ ଫୁଟା ହେଇଥିଲା, ଏଥର ବାଣ ଫୁଟା ହବ ନା ନାଇଁ?
ଆଉ
ତ ଏଥର ଛୋଟ ଅନାର ଗୋଟେ ଲଗା,
କୋଉଠି ଲଗେଇବି କୁହ?
ସେଇଠି ମଝି,
ଏଇ ମଝିରେ ଲଗା, ଏଇ ମଝିରେ ଲଗା।
ଏଇଠି ତ ଗଛ ଅଛି।
ସେଇଠି ଫାଙ୍କା ଅଛି, ସେଇଠି ଫାଙ୍କା ଅଛି ବାବୁ।
ନାଇଁ ନା, ସେଇ ମଝି ଏଇଠି ଫାଙ୍କା ଅଛି ବା, ଏଇଠି ଦେଖୁନୁ ଉପରେ ପୁରା ଫାଙ୍କା ଅଛି, ସେ ମଝିରେ ଲଗା, ସେଇଠି ଲଗା। ହେଇଗଲା ହାପି ଦିୱାଲି। ଆଉ ହାପି ଦିୱାଲି।
ବାସ୍ ନ ଫୁଟୁ।
ଆରେ ଫୁଟିବନି ବେ, ଖାଲି ଅନାରଟା ଫୁଟି ଯାଉଛି ଏମିତି। ହଁ, ମାନେ କିଏ କେମିତି ଆମେ ଏନ୍ଜୟ କରନ୍ତି, ଆମେ କିନ୍ତୁ ଭାଇ ବାଣ ଫୁଟେଇକି ଏନ୍ଜୟ କରିବୁ। ତ ଚାଲୁ, ଏମିତି ସଜାସଜି ହେଇଛି। ତାପରେ କିଛି ସମୟ ପରେ ଏଇଠି ଆମର ହବ ବନ୍ ଫାୟାର ହେଲା। ଆଉ କାଠ ଫାଠ ଲାଗିବ, ଟିକେ ଜଳାଜଳି ହବ, ଟିକେ ଯେମିତି ଶୀତ ଦିନେ ପୁରା ମାହୋଲ ସେଟ୍ କଲା ଭଳିଆ ଗୋଟେ ବନ୍ ଫାୟାର ପୁରା ଲାଗି ଲୁଗି। ଏପଟେ ସେପଟେ ପୁଣି କ'ଣ ଆମର ସ୍ପିକର ଥୁଆ ହେଇଛି, ଟିକେ ଘୋଗା ହବ ନା ଆଉ। ଓକେ, ତ ବର୍ତ୍ତମାନ ଆମର ଇଭିନିଂର ଆସିଗଲା ସ୍ନାକ୍ସ, ଆସିନି ସ୍ନାକ୍ସ, ଆଉ ଟିକେ ପରେ ଆସିବ। ବର୍ତ୍ତମାନ ଆମର ଚାହା ଯାଇଛି, ଚାହା ଏବେ ରେଡ଼ି। ତ ସମସ୍ତେ ଟିକେ ଟିକେ ଚାହା ମାରିଦେବା, ତାପରେ ସ୍ନାକ୍ସ କରିବା। ଆଉ ସ୍ନାକ୍ସ କ'ଣ ଆଜି ପକୁଡ଼ି ନା କ'ଣ? ନହେଲେ ଏଟା ସ୍ନାକ୍ସ ତ ପକୁଡ଼ି ଆଇଟମଟା ରୁହେ ଫିକ୍ସ। ଆଉ ଚାଲୁ। ତୋର କ'ଣ ନାଲି ଚା? ପାକୁଆ ବୁଢ଼ା, ନାଲି ଚା କ'ଣ ପିଇବୁ? ଚା ପିଉ ନା ଷ୍ଟାଡିୟମ ତ ଭଲ ଚା ପିଉ, ପବନ ମାରୁଛୁ।
ଘରେ ତମ
ହଁ, ଆମ ଘରେ ତ ଚା ପିଉ, ରୋଲ କରୁଛୁ ନାଇଁ?
ଘରେ କଣ ପିଏ ଦିଦି?
କଫି ପିଏ। ହଁ, ସେ ନା ପେ। ଆରେ ଓକେ, ତ here is our tea, cup of tea, cup of tea. ଚା କେମିତି ଲାଗୁଛି?
ମସ୍ତି ପିଇ ସାରିଲାଣି, ମୁଁ ପିଇ ସାରିଲିଣି ଆଗ ପିଇ।
ହଁ, ନା ନା, ସେ ପିଇ ଚା, ସେ ଚା ଆସିବା ଦି ଡୋକ ମାରିସାରିଲାଣି। ସେ କହୁଥିଲା ତାଙ୍କ ଭାଇ ଟିକେ ଜଗ ଟିକେ ଟେକିଦେଲା, ମୁଁ ଟିକେ ପିଇଦେବି।
ଦିଟା ଦେଇଦେବେ ଭାଇ।
ହଁ, ଆଉ ଦିଟା ଆମର ଅଛନ୍ତି ବା। ଦେବୀ ସେପଟେ ଫ୍ରେଶ ଫ୍ରେଶ ହଉଛନ୍ତି। ଚାଲୁ, ଚା ପିଆ ସଇଲା। ବର୍ତ୍ତମାନ ଆମର ଷ୍ଟାର୍ଟ ହବ ପକୋଡ଼ା। ନୁହେଁ, ଏଇଟା ହଉଛି ପକୁଡ଼ି ହେଲା, ଏଇଟା ହଉଛି ପକୁଡ଼ି, ପିଆଜ ପକୁଡ଼ି।
ପିଆଜ କି ପକୋଡ଼ା ଖାଇଚାଲ
ତ ବର୍ତ୍ତମାନ ଦେଖିପାରୁଥିବେ ପକୁଡ଼ି ଆମର ଆସିଯାଇଛି।
ଦେବି।
ପକୁଡ଼ି ଖିଆ ସରିଲା ପରେ ତାପରେ ଦେଖିବା କ'ଣ ଗୋଟେ ପ୍ରୋଗ୍ରାମ, ଆଉ ଗୋଟେ କ'ଣ ନୂଆ ପ୍ରୋଗ୍ରାମ ନହେଲେ କରିବା। ଆଉ ପ୍ରୋଗ୍ରାମ ବନ୍ଦ ହବନି ନା କ'ଣ ପାର୍ଟି? ହଁ, ଆପଣ ଯଦି ବି ଆସିବେ ଏଠିକି, କିଛି ନା କିଛି କେତେବେଳେ କିଛି ନା କିଛି ଗୋଟେ ପ୍ରୋଗ୍ରାମ ଚାଲିଥିବ, ଆଇଦର ସେ ଖାଇବା ହଉ କି ଏଣ୍ଟରଟେନମେଣ୍ଟ ହଉ। ଆଜି ତ ୱିକେଣ୍ଡ ନାହିଁ, ଶୁକ୍ର ଶନି ରବି ୱିକେଣ୍ଡ ଟାଇମ୍ରେ ଏଠି ଲାଇଭ୍ ମ୍ୟୁଜିକ୍ କନସର୍ଟ ଟାଇପ୍ର ହୁଏ, ସିଙ୍ଗର ମାନେ ଆସନ୍ତି, ଗୀତ ଗାଆନ୍ତି, ପୁରା ଗୋଟେ ଏନଭାରମେଣ୍ଟ ପୁରା ସେଟ୍ ହୁଏ। କିନ୍ତୁ ଆଜି ଯେହେତୁ ଆମେ ୱିକ୍ ଡେଜ୍ରେ ଆସିଲୁ, ଆଉ ସେ ସୌଭାଗ୍ୟ ଆମ ପ୍ରାପ୍ତ ହେଲା ନାହିଁ। ଆଉ ଚାଲୁ, ତ ପକୁଡ଼ି ଟିକେ ଖାଇଦେବା। ଆଉ ତ ବର୍ତ୍ତମାନ ଭାଇ ଓ ଭଉଣୀମାନେ ଦେଖିପାରୁଥିବେ ଆମର ବାରବେକ୍ୟୁ ପାଇଁ ଯେଉଁ ନିଆଁଟା, ଯେଉଁ କୋଇଲାଟା, ସେଇଟା ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଏବେ ପୁରା ନିଆଁ ପୁରା ଜଳା ହେଉଛି, ନିଆଁ ପୁରା ମସ୍ତ କୋଇଲା ବାହାରି ସାରିଲା ପରେ ଦୁଇପଟେ ଚାରିପଟେ ଖେଳେଇକି ଲଗା ହେବ, ତା ଉପରେ ଗୋଟେ ଆମର ଜାଲି ଥୁଆ ହେବ, ତାପରେ ହେବ ବାରବେକ୍ୟୁ। ଆଉ ଭାଇ, ଆଜି ବାରବେକ୍ୟୁ ଆଇଟମ୍ ଫାଇଟମ୍ କ'ଣ ଟିକେ ଗୋଟେ ଆଇଡ଼ିଆ ଟିକେ ଦିଅ କିଛି।
ସେ ପିଲା ଆସିବ କହିବ।
ତ ସବୁ ଆଇଟମ୍ ହବ, ମାନେ ଆମର ମାଛ ଫାଚ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଚିକେନ୍ ଫିକେନ୍ ନେଇକି ପୁରା ସବୁ ଘୋଗା ହବତି। ଚାଲୁ। ଆଉ ତ ଆମେ ୱେଟ୍ କରୁଛୁ, ଇଭିନିଂ ସ୍ନାକ୍ସଟା ସରିଲା, ତାପରେ ଏବେ ବାରବେକ୍ୟୁ ଉପରେ ଆଟାକ୍ ହେବ ଡାଇରେକ୍ଟ। ଆଉ ତ ଭାଇ ଓ ଭଉଣୀମାନେ, ସକାଳେ ଆସିଲା ବେଳେ ଆପଣମାନେ ଦେଖିପାରୁଥିବେ କ୍ଲିପ୍, ମୁଁ ଏଇପଟେ ହିଁ ଆସିଥିଲି। ଯଦି ମୁଁ ପାର୍କିଂ ଦେଖେଇବି, ମାନେ ଏଡ଼େ ବଡ଼ ପାର୍କିଂ ଭାଇ ଏପର୍ଯ୍ୟନ୍ତ କୌଣସି କଟେଜ କାହା ପାଖରେ ବି ନାହିଁ ଏଡ଼େ ବଡ଼ ପାର୍କିଂ। ମାନେ ଏଇ ଗୋଟେ ରୋରେ ଆପଣଙ୍କ ପାଖାପାଖି 30ଟା କାର୍ ଏମିତି, ମାନେ ତିନିଟା ରୋ ଯଦି କରିବ ଏଠି 40-50ଟା କାର୍ ରହିବ, ଏପଟେ 40-50ଟା, ଏପଟେ 20ଟା, ମାନେ 50ଟା କାର୍ ରହିଲା ଭଳିଆ ଭାଇ ପାର୍କିଂ ଅଛି। କାରଣ ଦେଖ, ତମେ ଯୁଆଡ଼େ ବି ବୁଲିବାକୁ ଯାଅ, ଯୁଆଡ଼େ ଟ୍ରାଭେଲ୍ କରିବାକୁ ଯାଅ, ଗାଡ଼ିଟା ଗୋଟେ ଏତେ ମେହନତରେ କିଣିଛ, ଯଦି ଗୋଟେ ଗାଡ଼ିର ସେଫ୍ଟି ନଥିବ ତ ସେ ଜାଗାକୁ ଯିବାକୁ ଇଚ୍ଛା ହେବନି। ତ ଯେଉଁମାନଙ୍କର ପାର୍କିଂର କିଛି ଇସ୍ୟୁ ଥିବ, ଯଦି ପଚାରିବେ ଜାଣିଛନ୍ତି ପାର୍କିଂ କ'ଣ, ପାର୍କିଂ ଭାଇ ପୁରା ଫୁଲ୍ ସେଫ୍ଟି। ଯଦି ଯେଉଁମାନେ ଧର ଲାଷ୍ଟ ଟାଇମ୍ ଆମେ ଯେଉଁ ଆସିଥିଲୁ, ଆମେ କଟେଜ ନେଇଥିଲୁ, ଆପଣ ଯଦି ମୋର ଦେଖିଥିବେ କ୍ଲିପ୍ରେ, ମୋ କଟେଜ ସାମ୍ନାରେ ମୁଁ ଗାଡ଼ି ଥୋଇଥିଲି, ଯେମିତି ଏବେ ଥୁଆ ହେଇଛି ସେମିତି ମୁଁ ରଖିଥିଲି, ଟେନସନ୍ ନାହିଁ ନା। ମୋ ଗାଡ଼ି ଥୁଆ ହେଲା, ମୁଁ ଦେଖିଲି ଗାଡ଼ି କ'ଣ ଭଲ ମନ୍ଦ ସବୁ ହେଲା, ମୁଁ ଦେଖିଲି। ଦେଖୁନ ରକେଟ୍ ଲଗେଇଲାଣି କୁଆଡ଼େ ଯାଇକି, କୁଆଡ଼େ ରକେଟ୍ ଲଗେଇଯିବି ସିଏ। ସେ ଦୁଇଟା ଇରି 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 କ'ଣ କହିବ, ସେ ଦୁଇଟାଙ୍କର ଗୋଟେ ଅଲଗା ଖୁସି, ମିକୁ ଆଉ କୁନାଲ। ଏବେ କୁଆଡ଼େ ଲଗଉଛ? ଦେଖୁନ ଯାଉଛନ୍ତି ପୁରା ଗୁଣ୍ଡା ଭଳିଆ, ଚଲେଇଛି ତାର କ'ଣ ଦେଖୁନ। ଏ ଗଲା ରେ ଇରେ ଏ ପୁରା କୁଆଡ଼େ କୁଆଡ଼େ ସେ ପଟେଇ ସାରିଲେଣି ରକେଟକୁ। ତ ଦେଖିପାରୁଥିବେ ଯେହେତୁ ଶୀତ ଦିନ ହେଇଛି, ଆଉ ମୋ ଧନ ଦିଟା ଡ୍ରେସ୍ ପିନ୍ଧେଇଛନ୍ତି, ମିଟି ତାର ହୁଡି ପିନ୍ଧେଇଛି, ମୁଁ ତ ତାର ଟି ସାର୍ଟ ପିନ୍ଧେଇଛି। ଇଏ କଣ ହେଲା? ହଉ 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 ହଉ, ହେଇ ହେ କରେଣ୍ଟ ମାରିବ, ସିଆଡ଼େ ଯାଆନି। ଏଟା ମିଠି ପୁରା ତାର ହୁଡି ପିନ୍ଧେଇଛି, ଆଉ ପିଙ୍କ କଲର ହୁଡି, ଆଉ ଟୋକା ତ ଡନ୍ ଟୋକା, ସେ ପୁରା କଳା ଟି ସାର୍ଟ। ଆଉ ଚାଲୁ, ଶୋଇଥିଲେ ନା? ହୋ ଆଚ୍ଛା ହଉ ଚାଲୁ। ଆଉ କେତେ ଫଟୋ ଉଠେଇବି ସୁମି, ଦେଖିକି ସୁମି କରେଣ୍ଟ ଫରେଣ୍ଟ ମାରିବ ନହେଲେ, ଦେଖିକି ରହ ହେଲା ରହ। ତ ଆଉ ଗୋଟେ କଥା ମୁଁ ମେନସନ୍ କରିବାକୁ ଟୋଟାଲି ଭୁଲି ଯାଇଥିଲି, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ଯେତିକି ବି କଟେଜ ଅଛି, ଯେତିକି ସବୁ ଟ୍ରାଭେଲିଂ ଜାଗା ଅଛି, ପ୍ରାୟ ସବୁ ଜାଗାରେ ପେଟ୍ସ ମାନଙ୍କୁ ନେବା ଆଲାଉ ନାହିଁ ହେଲା। ପେଟ୍ସ ମାନଙ୍କୁ ନେବା ଟୋଟାଲି ଆଲାଉ ନାହିଁ, କ'ଣ କାହାର କ'ଣ ରିଜନ୍ ଥିବ, କିନ୍ତୁ ଏଠି ଭାଇ ପେଟ୍ସ ମାନଙ୍କୁ ଆଲାଉ ଅଛି। ଆପଣମାନଙ୍କର ଯେଉଁ ବ୍ରିଡ୍ ଯାହା ବି ଅଛି, ବିଲେଇ, ବାଘ, ଛେଳି, ମେଣ୍ଢା ଯାହା ରଖିଛନ୍ତି, ଆପଣମାନେ ନେଇକି ଆସିପାରିବେ ଓସେନ୍ ବ୍ରିଜ୍ ରିଟ୍ରିଟ୍କୁ ହେଲା। ତ ଏଠି କିଛି ରେଷ୍ଟ୍ରିକ୍ସନ୍ ସେମିତି କିଛି ନାହିଁ। ଯାହା ବି ପେଟ୍, ଛେଳି, ମେଣ୍ଢା ଯାହା ବି ରଖିଛନ୍ତି, ଆସନ୍ତୁ, ଜୀବଜନ୍ତୁ ସହିତ ଖେଳନ୍ତୁ, ବୁଲନ୍ତୁ, ଉତ୍ପାତ ହୁଅନ୍ତୁ, ଏନ୍ଜୟ କରନ୍ତୁ। ଏମିତି ମୁଠୁ ମିଟିଂ ଆପଣ ଭଲ ପାଇବା ଦେଉଥାନ୍ତୁ ନା କ'ଣ? ହେଁ ହୁଣ୍ଡୁଲା, ମୋ ହୁଣ୍ଡୁଲା କ'ଣ ଲେଖା ହେଇଛି ଗଞ୍ଜିରେ ଦେଖିବା। ତା ଗଞ୍ଜିରେ ଲେଖା ହେଇଛି the best dude, Hey the best dude, best dude ଟୋକାଟା। ଆଉ ସିଏ ତ ମୋର ମିଠିଲି ରାନୀ, ଆଉ ପିଙ୍କ କଲର ହୁଡି ପିନ୍ଧିକି ବଇଛି। ଆଉ ଚାଲୁ। ତ ବର୍ତ୍ତମାନ ମୁଁ ଯଦି ଆପଣମାନଙ୍କୁ ଦେଖେଇବି ସେପଟ ଯେଉଁଟା ଆମର କଟେଜ ଥିଲା, ସେଇଟା କେମିତି ଦେଖାଯାଉଛି, ଚାଲନ୍ତୁ ଦେଖାଉଛି ରାତିରେ। ଇଆଡ଼ା ଇଆଡ଼ା, ମୁଁ ତ ଇଆଡ଼ା ଆସେ ଆସେ ଆସେ, ଚଲ ହାଉଲେ ଯା, ହାଉଲେ ଯା, ହାଉଲେ ଯା, ଏଇ ଏଠିକି ଆସେ। ସେମାନଙ୍କୁ ଭାରି ମଜା ଲାଗୁଛି ମୁଥୁ ମିଠିକୁ। ତ ଦେଖିପାରୁଥିବେ ଟେଣ୍ଟ କିଛି ଏମିତି ଅଛି, ତମ୍ବୁ ଭିତରେ ରୁମ୍ ଯେଉଁଟା ଆମର ଅଛି, ଏଇଟା କେତେ ପର ହେଡ଼୍ 1300 ଟଙ୍କା ନା 1400 ଟଙ୍କା ଏଇଟା। ଆଉ ରାତିରେ ଏମିତି ବଢ଼ିଆ ସଜା ହେଇଛି ଭାଇ। ଯାହା କୁହ କିନ୍ତୁ ଆମଠୁ ବେଶୀ ଏନ୍ଜୟ କରୁଛନ୍ତି ମୁଥୁ ମିଠି ହେଲା। ଏତେ ଶାନ୍ତିରେ ଏତେ ଓପନଲି ବୁଲୁଛନ୍ତି, ତାଙ୍କୁ ଦେଖି ଆମକୁ ବି ବହୁତ ଖୁସି ଲାଗୁଛି। ଆଉ ଅଲଗା କେଉଁ ଜାଗାରେ ତ ଏମିତି ପେଟ୍ସ ମାନେ ଆଲାଉ ନାହିଁ, ଯେହେତୁ ଏଇଠି ଅଛି ତ ସେ ସୁବିଧାରେ କାହିଁ ଫାଇଦା ଉଠେଇବେନି କହୁନ। ତ ପେଟ୍ସ ମାନଙ୍କୁ ଆଣି ଏନ୍ଜୟ କରୁଛୁ। ଆଉ ପେଟ୍ସ ନୁହେଁ, ସେ ମୋ ଦୁଇଟା ଛୁଆ ହେଲା, ମୁଁ ମୋ ବଡ଼ ପୁଅ, ମିଠି ମୋ ବଡ଼ ଝିଅ। କାହାର କୋଉ ଖୁସି, ଟୋକା ତାର ଅନେଇଛି ଖାଲି ବାଣ ଫୁଟିବା ପାଇଁ, କ'ଣ କହିବ। ସେଇଠି ସେଇ ଉପରେ ଲଗଉନୁ, ସେତେବେଳୁ ଅନେଇଛି ଖାଲି ବାଣ ଫୁଟେଇବା ପାଇଁ। ଆରେ ଉଠୁନୁ ଜଲ୍ଦି ଆ। ସିଏ ଗୋଟେ ତାର ଗୋଟେ ଖୁସି, ଗୋଟେ ବାଣ ଫାଣ ଲଗେଇ ଗୋଟେ ଗୋଗା ଖାଲି ଗୋଟେ କରିବ। ଆଉ ଚାଲୁ ହେଲା, ମନ ଶାନ୍ତି ହେଲା। ତାକୁ ସାଇଡ୍ କର, ହଁ ସାଇଡ୍ କର ତାକୁ।
ହଁ କରିବା।
ଓକେ, ତ ବର୍ତ୍ତମାନ ଭାଇ ଓ ଭଉଣୀମାନେ ଦେଖିପାରୁଥିବେ ଆମର ବାରବେକ୍ୟୁ ଷ୍ଟାର୍ଟ ହେଇଯାଇଛି। ମାନେ ବାରବେକ୍ୟୁ କ'ଣ କ'ଣ ଜିନିଷ ସବୁ ଅଛି ମୁଁ କହିଦେଉଛି। ଗୋଟେ ହେଲା ଗୋଟା କୁକୁଡ଼ା ହେଲା, ପୁରା ଗୋଟା କୁକୁଡ଼ା ପୁରା ଫୁଲ୍ ଅଛି, ତାକୁ ବି ଆପଣମାନେ ନେଇପାରିବେ। ତା ସହିତ ଖାଲି ଲେଗ୍ ବି ନେଇପାରିବେ। ଲେଗ୍ର ସବୁ ବିଭିନ୍ନ ବିଭିନ୍ନ ଡିଜାଇନ୍ ଅଛି, ବିଭିନ୍ନ ବିଭିନ୍ନ ପିସ୍ ଅଛି, ଯାହା ବି ଆପଣମାନେ ଚାହିଁବେ ନେଇପାରିବେ। ତା ସହିତ ଭାଇ ମୋର ସବୁଠୁ ମୋଷ୍ଟ ଫେଭରେଟ୍ ଜିନିଷ ହେଲା ପମ୍ପରେଟ୍ ମାଛ। ପମ୍ପରେଟ୍ ବାରବେକ୍ୟୁଟା ଭାଇ ଯିଏ ଖାଇଛି ସିଏ ଜାଣିଛି ଟେଷ୍ଟ ମାନେ ପୁରା ଅଲଗା ପ୍ରକାର। ତା ସହିତ ଆମର ଯେଉଁଟା ବାଗଦା ଚିଙ୍ଗୁଡ଼ି ହେଲା, ଟାଇଗର ପ୍ରନ୍, ସିଏ ବି ଅଛି। ଇଏ ସବୁ ସ୍ପେଶାଲ ଅର୍ଡ଼ରରେ, ଯେଉଁଟାକି ଆପଣଙ୍କ ପ୍ୟାକେଜ୍ ନାହିଁ, ଆର ପ୍ରାଇସିଂ ଟିକେ ଅଲଗା ଅଛି, ସେଇଟା ମୁଁ ଟିକେ ପରେ କହିଦେବି। ତା ସହିତ ଯେଉଁମାନେ ଭେଜ୍ ଖାଇବେ, ସେମାନଙ୍କ ପାଇଁ ରହିଛି କ'ଣ ପନିରର ସବୁ ବାରବିକ୍ୟୁ ଗୁଡ଼ା। ତ ଦେଖିପାରୁଛନ୍ତି, ଏମିତି ସବୁ ଭେରାଇଟି ଜିନିଷ ଅଛି। ଜିନିଷ ବନେଇବା ପାଇଁ ଟିକେ ଟାଇମ୍ ଲାଗିବ, ଆଉ ହେଇସାରୁ ତାପରେ ବଢ଼ିଆ ସେ ଦେଖେଇବି ହେଲା।
ଦିନ ସାରା ଶୋଇଥିଲି।
ହଁ, ତାପରେ ଆଉ କ'ଣ କରୁଥିଲୁ?
ଦିନ ସାରା ଶୋଇଥିଲି, ଉଠିଲି, ଖାଇଲି।
ହଁ,
ଖାଇକି ହେଠୁ ପୁଣି ଶୋଇଲି, ପୁଣି ଉଠି ଚା ପିଇଲି।
ଆଉ କିଛି କାମ ନାହିଁ, ଆଉ କ'ଣ କରିବୁ ନାଇଁ?
ହଁ, କଣ କରିବି ଆଉ?
ତ ବୋଉ ବି ଆସିଥାନ୍ତା, ଯେହେତୁ ବୋଉର ଅପରେସନ୍ ହେଇଛି, ବୋଉ ଆସିପାରିଲେ। କିନ୍ତୁ ଆମର ପ୍ଲାନ୍ ଥିଲା କିନ୍ତୁ ବୋଉକୁ ଆଣିବା ପାଇଁ। ଆର ବର୍ଷ ତୁ ପୁରା ଦେହ ଚାଙ୍ଗା କର, ଆସିବୁ ଯେମିତି ହେଲେ।
ଯିବି, ଆର ବର୍ଷ ଯିବି।
ଆର ବର୍ଷ ଯେମିତି ହେଲେ ଆସିବୁ, ମୁଁ ଜାଣିନି କିଛି ହେଲା। ଠିକ୍ ଅଛି,
ଆର ବର୍ଷ ଯିବି ତ ଆଉ।
ହେଲା। ଆଉ ତ ମୋ ବୋଉ ଭିଡ଼ିଓ କଲେ ସବୁ ଦେଖି ସାରିଲେଣି।
ଆର ବର୍ଷ ପାଇଁ ଏବେଠୁ ରୁମ୍ ବୁକ୍ ହେଇଯିବ ତା।
ଆଚ୍ଛା, ଠିକ୍ ଅଛି, ହେଲା। ଆଉ ତ ମୋ ବୋଉ ଏବେଠୁ କହିସାରିଲେଣି ଆର ବର୍ଷ ଆସିବ ବୋଲି। ହଉ, ଠିକ୍ ଅଛି, କଥା ହୁଅ। ସୁମିତା ଅଲରେଡ଼ି ଭିଡ଼ିଓ କଲ୍ ତାକୁ ସବୁ ଜିନିଷ ଦେଖେଇ ସାରିଲାଣି, କୋଉ ପଟେ କ'ଣ ଅଛି କ'ଣ ନାହିଁ। ଚାଲ, ତ ବର୍ତ୍ତମାନ କ'ଣ ଆଉ କରିବା? ଏଠି ଏତେ ଲୋକ, ଏତେ ବଢ଼ିଆ ବଢ଼ିଆ ଜିନିଷ ଅଛି ଫଟୋ ଉଠିବା ପାଇଁ। ତମେ ଯେଉଁ ଆଙ୍ଗେଲରେ ତମେ ଠିଆ ହେବ, ଫଟୋ ଭାଇ ବଢ଼ିଆ ଆସିବ। କାରଣ ଏଇ ଯେଉଁ ଲାଇଟ୍ଟି ଲାଗିଛି, LED strip, ଏଟା ପୁରା ତମର କ'ଣ କହିଲ, ଯେଉଁ କ'ଣ ଏଟା କହନ୍ତି, ଯେଉଁ ରିଙ୍ଗ ଲାଇଟ୍ ଭଳିଆ କାମ କରୁଛି ନା। ଲାଇଟ୍ଟା ପୁରା ରିଙ୍ଗ ଲାଇଟ୍ ଭଳିଆ କାମ କରୁନି। ତୁ କାହିଁ ବାଉଁଶଟା ଧରି ପୁରେଇ ଦଉନୁ, ପଛପଟେ ପୁରେଇ ଦେ ଯା। ଡହରା ଟୁଆଟା, ପୁରା ଡହରା ଟୁଆଟା। ସେତେବେଳେ ବାଉଁଶ ଧରି ହଲ ହଲ ହେଉଛି। ରିଙ୍ଗ ଲାଇଟ୍ ଫଟୋ ଉଠେଇବୁ ନା ଆଉ ଉଠେଇବି ତୋର?
ଗୋଟେ ତ ଉଠଉନ ତମେ।
ହଁ, କ'ଣ ତୁ ଛାଡ଼, କ'ଣ କହିବି।
ହଁ, ଆଉ ଏ ଭାଇ କଣ ଦେଖୁନ?
ଆରେ ବସ୍ରେ କିଏ ଦେଖାହେଲା? ବସ୍ରେ ଆଜି ବସ୍ରେ କିଏ ଦେଖାହେଲା?
ଏ ମୁଁ କିଛି
ସେ ବସ୍ ତିନି ଚାରିଟା
ଇଏ ସାଙ୍ଗେ ସାଙ୍ଗେ
ଏ ଆଉ କହ ନା କହନି ବେଶୀ।
ଏ
ଇନଷ୍ଟାରେ ସାଙ୍ଗେ ସାଙ୍ଗେ ତାକୁ ଫଲୋ ମାରିସାରିଲାଣି।
ଏ ଭାଇ, ଏ ଖଇ କ'ଣ କାହିଁ ଏମିତି ହଉଛି କହିଲୁ?
ଭାଇ, ମୁଁ କିଛି କରିନି।
ଶୁଣ, ଗାଡି ଭିତରୁ ମାନେ ବସ୍ ର ପଛ ଗ୍ଲାସ ଅଛି, ତା ଭିତରୁ
ତୋ ଦାଢ଼ି ନୁହେଁ, ଏଇଟା ରୁମଟା। ହଁ, ଶୁଣୁ ଶୁଣୁ ମିକୁ, ଶୁଣୁ, ତୋର ଏଇଟା ଦାଢ଼ି ନୁହେଁ, ତୁ ବଡ଼ ପିଲା ହେଇନୁ, ଏଇଟା ରୁମଟା।
ଭାଇ, ହଁ, ସେ ଯାହା ବି।
ତେଣୁ ଦାଢ଼ି ଉଠିଲା ଭଳିଆ ବିହେଭ୍ କାହିଁ କରୁଛୁ?
ଆରେ ଭାଇ, ମୁଁ ତମେ ବସ।
ଛୋଟ ଛୁଆଟା ତୁ। ଓକେ, ତ ଫାଇନାଲି ଆମର ଆସିଗଲା, ଦେଖିପାରୁଥିବେ ବାରବେକ୍ୟୁ ହେଲା, ଚିକେନ୍ ବାରବେକ୍ୟୁ ଅଛି, ତା ସହିତ ମୋର ପସନ୍ଦିଦା ପମ୍ପଲେଟ୍ ବାରବେକ୍ୟୁ। ତ ଆରେ ପିଲାମାନେ କ'ଣ ସବୁ ରୁମ୍ରେ ଗପୁଛ, ଥଟ୍ଟା ମଜା। ଏଠି ମାଲ ରେଡ଼ି ହେଲାଣି, ଜିନିଷ ପୁରା ଏକଦମ ସେଟ୍ ହେଇକି ରେଡ଼ି ହେଇଗଲାଣି। ତ ସମସ୍ତେ ଅଳସୁଆ ଭଳିଆ ବୁଲିବାଲି ଯେହେତୁ ଆସିଛନ୍ତି ବିଚ୍ରୁ, ଆସି ସବୁ ଖଟରେ ପଡ଼ିଛନ୍ତି, ସମସ୍ତଙ୍କୁ ଡାକି ଦେଇଛି, ସମସ୍ତେ ଆସୁଛନ୍ତି। ଆଇଲା ପରେ ଆମେ ଖାଇବା ବାରବେକ୍ୟୁ ଚିକେନ୍, ତା ସହିତ ବାରବେକ୍ୟୁ ପମ୍ପଲେଟ୍। ଆଉ ଏଇଟା ସବୁ ହେଉଛି ଆପଣମାନଙ୍କୁ ଏଇଟା ଏକ୍ସଟ୍ରା କଷ୍ଟ ପଡ଼ିବ। ଏଇଟା ଯେଉଁ ପ୍ୟାକେଜ୍ର କମ୍ପ୍ଲିମେଣ୍ଟାରୀ ଆଇଟମ୍ ଭିତରେ ଏଇଟା ଯାଉନି, ଆର ପ୍ରାଇସିଂ ଟୋଟାଲି ଅଲଗା ଅଛି। ଏବେ ଆସିବେ ଆପଣ ଜାଣିପାରିବେ। କିନ୍ତୁ ଭାଇ ଜିନିଷ ପୁରା ମୁଁ କହୁଛି, ଥରେ ଆସୁଛନ୍ତି ଯେତେବେଳେ ଟିକେ ଅଲଗା ଅଲଗା ଜିନିଷ ଟ୍ରାଏ କରିବେ ନା, ଖାଲି କମ୍ପ୍ଲିମେଣ୍ଟାରୀ ଜିନିଷଟା ତ ଠିକ୍ ଅଛି, value for money, but still ଆଉ ଥରେ ଆସିକି ଅଲଗା ଜିନିଷ ଟିକେ ଟ୍ରାଏ କରିଦେଲେ ବେଟର୍ ହେବ। ପିଲା ଆଇଲ, ଆରେ ଆଉ ସବୁ ଡାକିଦିଅ, ସମସ୍ତଙ୍କୁ ଡାକିଦିଅ, ସବୁ ଆସିକି ଖାଇବେ। ଆଉ ଚାଲୁ। ତ ବର୍ତ୍ତମାନ ଆମେ ଆମର ଷ୍ଟାର୍ଟ କରିବା। ଆଗ ଫର୍ଷ୍ଟ ବାରବେକ୍ୟୁ ପମ୍ପଲେଟ୍ରୁ ଦେଖିପାରୁଥିବେ, ଏକଦମ ବଢ଼ିଆ ସେ ସିଝିଛି, ପୁରା ଏକଦମ ବଢ଼ିଆ ସିଝିଛି ହେଲା, ମାଂସ ପୁରା ମସ୍ତ ଅଛି। ତ ଖାଇବା ଏବେ ବର୍ତ୍ତମାନ। ମାନେ ଯେହେତୁ ଭାଇ ଏଟା ସମୁଦ୍ର ଜାଗା, ମାନେ ପମ୍ପଲେଟ୍ ପୁରା ଫ୍ରେଶ୍, ମାନେ ତଟକା ପାଣିରୁ ଧରା ହେଲା, ଗୋଡାଉନକୁ ଗଲା, ଗୋଡାଉନ ଆସିକି ଡାଇରେକ୍ଟ ଏଠି ବାରବେକ୍ୟୁ ହେଲା। ମାନେ ଏକଦମ ଆଠୁ ଫ୍ରେଶ୍ ପାମ୍ପଲେଟ୍ ବୋଧେ ଆମେ ଆଗରୁ କେବେ ଖାଇନଥିଲୁ। କାରଣ କଟକ ଆଡ଼ୁ ଆସୁ ଆସୁ ମାଛ ଫାଛ ସମସ୍ତେ ଜାଣିଛନ୍ତି, ସବୁ ଏଇଠୁ ପୋର୍ଟ ଫୋର୍ଟ ଆଡ଼ୁ ଯାଏ, କଟକ ଆଡ଼ୁ ଆସୁ ବହୁତ ଡେରି, କିନ୍ତୁ ଏଠୁ ପୁରା ତଟକା ଫ୍ରେଶ୍। ଆଉ ପିଲେ କ'ଣ ଲାଗୁଛି?
ରେଡି।
ହଁ, ତ ସେ ଦୁଇ ଭଉଣୀ ଥଣ୍ଡା ଲାଗିଲା, ସେ ଦୁଇ ଜଣ ରୁମ୍ରେ ଯାଇ ଖାଉଛନ୍ତି। ଆମେ ଟୋକା ଟୋକା ଲୋକ, ଆମକୁ ଥଣ୍ଡା ପୁରା ଡରକି ଥଣ୍ଡାକୁ ପୁରା ଉଡ଼େଇ ଦେବୁ ନାଇଁ, ଫୁଙ୍କିକି ଉଡ଼େଇ ଦେବୁ। ଆଉ ସେଥିପାଇଁ ଆମେ ଆମର ବାହାରେ ଆମେ ପାଗ ଫିଲ୍ ଏନ୍ଜୟ କରି କରି ଖାଉଛୁ ନା କ'ଣ? କିନ୍ତୁ ମୁଁ ମାଛ ଉଡ଼େଇ ସାରିଲାଣି, ମୁଁ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନି। ମୁଁ ଟିକେ ହଁ ହଉ, ଆସ ଆସ, ତମେ ଆସ ଆସ, ଜଲ୍ଦି ଆସ।
ମସ୍ତ ଲାଗୁଛି ମାଛଟା।
ତ ଖାଇଦିଏ। ମାନେ ଦେଖ, ମାନେ ଯଦି କମ୍ପ୍ଲିମେଣ୍ଟାରୀ ତା ବାଦ ଏତିକିରେ ଆମର ପେଟ ଫୁଲ୍ ହେଇଗଲାଣି। ଆଉ ଡିନର କ'ଣ କରିବ କିରେ ପିଲେ? ହେଁ, ଆଉ ଡିନର ବହୁତ କିଛି ଅଛି, ସେଠି ମୁଣ୍ଡ ହଲଉଛୁ କ'ଣ? ବହୁତ ଜିନିଷ ଅଛି। ଆଉ ଡିନରଟା କ'ଣ ସକାଳେ ଖାଆନ୍ତି? ଗାଣ୍ଡୁ ଲୋକଟା ପୁରା ପୁରା ଏକଦମ ଗାଣ୍ଡୁ ଲୋକଟା। ଆଟି କୋଉଠି ଏମିତି ସାଙ୍ଗ ପାଉଛୁ କହିଲୁ ଟିକେ।
ଆଉ ଟିକେ ରାତିରେ।
ତ ବର୍ତ୍ତମାନ ଆମେ ବାରବେକ୍ୟୁ ଚିକେନ୍ ଟ୍ରାଏ କରିବା, ଲେଗ୍ ପିସ୍ ପୁରା। ବାରବେକ୍ୟୁ ସସ୍ଟା ବଢ଼ିଆ ଅଛି ନା?
ହୁଁ।
ମୁସ୍କିଲ ଅଛି ପୁରା।
Glowing skin, चुटकी में Nivea soft for fresh.
ଓହୋ, ତ ଫାଇନାଲି ଭାଇ ଏତେ ଥଣ୍ଡା ଟାଇମ୍ ପରେ ଯାଇକି ଲାଗିଲା ଆମର କ'ଣ ବନ୍ ଫାୟାର ହେଲା। ଏଇଟା ଗୋଟେ ନିହାତି ଦରକାର ଥିଲା ଶୀତ ଟାଇମ୍ରେ। ଶୀତ ଟାଇମ୍ରେ ଟିକେ ବନ୍ ଫାୟାର ଲାଗିଲେ କ'ଣ ଗୋଟେ ଶାନ୍ତି ଲାଗିବ, ଗୋଟେ ବଢ଼ିଆ ଉଷୁମ ଉଷୁମ ଲାଗିବ। ସେଥିପାଇଁ ଉଷୁମ ନେବା ପାଇଁ ଅଲରେଡ଼ି ଆମର 3 4 5 ଟଙ୍କା ପୁରା ରେଡ଼ି। ଆଉ ବାକି ସେପଟେ ସେମାନେ ତାଙ୍କର କ'ଣ କରୁଛନ୍ତି, ମିଠି ଧରି ଖେଳୁଛନ୍ତି। ତାପରେ ଆଉ ଯେତିକି ଏଠି ଛୁଆ ଦେଇଥିଲେ ସେମାନଙ୍କୁ ସେ ବାକି ସୁମି ବାକି ଛୁଆ କ'ଣ ଗଲେ ହେଇ ଆକୁ ଯୋଉ ସୁମି ତାର ଆ ସହିତ ଖେଳୁଛି, ତା ସହିତ ଖେଳୁଛି, ସେମାନେ ବି ମୁଥୁମିଠି ସହିତ ଆଟାଚ୍ ହେଇଗଲେଣି, ମସ୍ତ ଖେଳୁଛନ୍ତି। ଆଉ ହଁ, ନୂଆ ନୂଆ ଷ୍ଟାର୍ଟିଂ ଡରୁଥିଲେ, ଏବେ ପୁରା ବଢ଼ିଆ ଖେଳୁଛନ୍ତି। ଦେଖୁଛ ନା, ଏପଟେ ପୁରା ମାହୋଲ ସେଟ୍ କରିସାରିଲେ ନିଆଁ ଫିଆରେ ବସିକି ତମେ ଆସିବ ନା ଆଉ। ଚାଲୁ ତ ବର୍ତ୍ତମାନ ଆମେ ଟିକେ ବନ୍ ଫାୟାର ସାଇଡ଼ରେ ବସିକି ଟିକେ ଉଷୁମ ଟିକେ ନେବା, ତାପରେ ଯାଇକି ଯୋଉ କଥା। ତ ଭାଇ ମୁଁ କହିଛି ଓସେନ୍ ବ୍ରିଜ୍ ଆସିବ, ଖାଇବା ତ ଅଲ୍ଟିମେଟ୍ ରହିବ। ତ ଯେହେତୁ ଅଲ୍ଟିମେଟ୍ ଖାଇବା ଏଠି ମିଳେ, ତ ଆମେ ଗୋଟେ ବି ମୌକା ଛାଡ଼ୁନୁ, ସବୁ ଜିନିଷ ଆମେ ଟ୍ରାଏ କରୁଛୁ। ଟିକେ ଆଗରୁ ଆମେ କ'ଣ ଖାଇଥିଲୁ? ବାରବେକ୍ୟୁ। ବାରବେକ୍ୟୁ ଖାଇସାରିଲା ପରେ ଆଉ ଟିକେ ଶୀତ ପାଗ ଦେଖି ପୁଣି ଇଚ୍ଛା ହେଲା କ'ଣ ଚିକେନ୍ 65। ତ ବର୍ତ୍ତମାନ ଆମେ ମଗେଇ ଦେଇଛୁ ଆମର ଚିକେନ୍ 65। ଦେଖିପାରୁଥିବେ ପୁରା ଅଲଗା ପ୍ରକାର ହେଇଛି। ଓହୋ କି ବାସ୍ନା ଲୋ, ଧୂଆଁ ଦେଖୁଛ, ଧୂଆଁ ମାନେ ଅଲଗା ପ୍ରକାର। ଚାଲ ତ ବର୍ତ୍ତମାନ ଚିକେନ୍ 65 ଖାଇବା, ତାପରେ ଯାଇ ଟୋଟାଲ ଟିକେ ଏବେ ବ୍ରେକ୍ ନେଇଯିବା ପୁରା ଡିନର ଯାଏଁ। ଟାଇମ୍ ଅଲମୋଷ୍ଟ ହେଲାଣି 8ଟା 8:30 ପାଖାପାଖି ହେଲାଣି। ତ ଡିନର ଏକାଥରେ ଲେଟ୍ ନାଇଟ୍ 10:30 11ଟା ବେଳକୁ କରିବା, ସେତେବେଳେ ଯାଇ ହଜମ ବି ହେଇଯାଇଥିବ ଆଉ ଟିକେ ଭଲ ଟିକେ ଖାଇପାରିବା ଆଉ, ନା କ'ଣ କହୁଛନ୍ତି? ତ ବର୍ତ୍ତମାନ ଆମେ ନେଇଯିବା ଚିକେନ୍ ଗୋଡ଼ାକୁ। କୋଉଠି ଚିକେନ୍ ଗୋଡ଼ା ସେଠି ଖାଇନ୍ତି? ବନ୍ ଫାୟାର ପାଖରେ ଖାଇବ ନାଇଁ?
ଗରମ କମିଯିବ ସେଇଠି ଦେଖେଇଦେବୁ ନା।
Adi, you are such a smart guy. ଚଲୋ ମାନେ ସିରିୟସଲି ଏଠି ଆମେ କେତେବେଳୁ ଆସିଲୁଣି, ଆସିକି ବାହାରେ ବସୁଛୁ, ଗୀତ ଶୁଣୁଛୁ, କ'ଣ ଚିକେନ୍ ଫିକେନ୍ର ଆଇଟମ୍ ଖାଉଛୁ, ଟାଇମ୍ କୁଆଡ଼େ ଜଣା ହିଁ ପଡ଼ୁନି। ତ ଏବେ ଆସି ଟାଇମ୍ ଅଲମୋଷ୍ଟ 11ଟା ପାଖାପାଖି ହେଇଗଲାଣି। ତ ଫାଇନାଲି ସେପଟେ ଭାଇ ଆମର କେତେବେଳେ ଡାକିଲେଣି ଡିନର ପାଇଁ, ଆମେ ଏବେ ଯାଉଛୁ ଡିନର କରିବା ପାଇଁ। ତ ଚାଲନ୍ତୁ ଯିବା ଡିନର କରିବା। ଡିନରରେ କ'ଣ କ'ଣ ଅଛି ସ୍ପେଶାଲ ଆଇଟମ୍ ସବୁ ଚାଲନ୍ତୁ ଦେଖାଉଛି। ଓକେ, ତ ବର୍ତ୍ତମାନ ଭାଇ ଆମର ଡିନର ଆସିଛି ଗୋଟେ ସ୍ପେଶାଲ ରିକ୍ୱେଷ୍ଟରେ। ବାବାଙ୍କୁ ଆମେ କହିଲୁ ଭାଇ ଡିନରଟା ପୁରା ଅଲଗା ପ୍ରକାର ଦରକାର, ଭାତ ନୁହେଁ, this is ମୁଢ଼ି, ମୁଢ଼ି ଚିକେନ୍ ତରକାରୀ, ତା ସହିତ ଭଜା ଟାଇପ୍ର ଗୋଟେ ଅଛି, ତା ସହିତ ଆମର ଗୋଲାପଜାମ। ରାତିରେ ଆମର ଆଇଟମ୍ ହେଲା ଆଜି ମୁଢ଼ି ମାଂସ। ଖାଇବ ଗୋଟେ ସଲିଡ୍ ଆଇଟମ୍ ଖାଇବ, ଯେମିତି ରାତିରେ ପୁରା ରଙ୍ଗୀନ ହେଇଯିବ। ମୁଁ ତ ଏଠିକି ଆସେ ମୁତୁଆ, ମୋ ମୁତୁଟା, ମୋ ମୁତୁ କ'ଣ କହୁଛି? ହଁ, ମୋ ମୁତୁଟା ଖାଇସାରିଲାଣି, ରାତିରେ ଡିନର କରିସାରିଲାଣି ମୋ ମୁତୁ? ହଁ, ମୋ ମୁତୁ କ'ଣ କରୁଛି? ଡିନର କ'ଣ କଲା? ରୁଟି ଖାଇଦେଲା? ହଁ ଧନ, ଚାଲ ଭିତରୁ ଚାଲ। ଦେଖୁନ ତା ତଳେ ଯାଇ ଶୋଇଲାଣି। କ'ଣ ସେ ହଉ ଦେଖିଲ। ମୁତୁ ଯା ଶୋଇବୁ ଯା, 11ଟା ବାଜିଲାଣି, ଯା ଶୋଇବୁ ଯା। ସେ ବୁଲିବ, ଖାଇଦେଲା ତ, ଖାଇକି ଏବେ ତାର ନାଇଟ୍ ୱାକ୍ କରିବ, ନାଇଟ୍ ୱାକ୍ କଲା ପରେ ଯାଇ ଶୋଇବ। ହେଇ କରେଣ୍ଟ ଫରେଣ୍ଟ ମାରିବ ଇଆଡ଼େ ତତେ କହୁଛି। ଓକେ ଆଇସ୍, ତ ଆପଣ ଦେଖିଲେ ଆଜିର ଦିନଟି ଆମର କେମିତି କ'ଣ କଟିଲା। ଟୋଟାଲ୍ ଆଜି ଦିନଟି ଭାଇ ସକାଳୁ ମାନେ ରାତି 4ଟାରୁ ଆମେ ଆସିବାଠୁ ନେଇକି ଏଠି ପହଞ୍ଚିବାଠୁ ନେଇକି ତାପରେ ବୁଲାବୁଲି ସହିତ ଖିଆପିଆ ସବୁ ଏକଦମ ପିନ୍ ପଏଣ୍ଟ ପୁରା ଟପ୍ ନଚ୍ ଥିଲା। ଆଉ କ'ଣ ଆଉ କହିବି, ଆଉ ଆମେ ଏଠି ପ୍ରତିବର୍ଷ ଆସୁଛୁ ଏଠିକି ଓସେନ୍ ବ୍ରିଜ୍କୁ, ତ ଗୋଟେ ସମ୍ପର୍କ ରହିଯାଇଛି ଭାଇଙ୍କ ସହିତ, ଗୋଟେ ଭଲ ବି ଲାଗେ ଏଠି ଆସିଲେ, ମାନେ ଲାଗେନି ଗୋଟେ ଏମିତି ଗୋଟେ ଆସି ନର୍ମାଲ୍ ବୁଲିଲା ଭଳିଆ ଆସିବ, ଗୋଟେ ଫ୍ୟାମିଲି ଭଳିଆ ସମ୍ପର୍କ ହେଇଯାଇଛି। ତ ଆମେ ପ୍ରମିସ୍ କରୁଛୁ ପ୍ରତିବର୍ଷ ଭାଇ ଆସିବୁ, ବୁଲିବୁ, ଖାଇବୁ, ପିଇବୁ, ଏନ୍ଜୟ କରିକି ଯିବୁ ହେଲା। ତ ଓକେ ଗାଇସ୍, ଆଜିର ବ୍ଲଗ୍ଟି ଏଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତା ସହିତ ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି ଓସେନ୍ ବ୍ରିଜ୍ ରିଟ୍ରିଟ୍କୁ, ତାହେଲେ ତ ସବୁ କଣ୍ଟାକ୍ଟ ଡିଟେଲ୍ ସବୁ ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ ବି ଚାହିଁକି ବୁକ୍ କରିପାରିବେ। ଆଉ ଜାନୁଆରୀ ମାସ ପାଇଁ ଅଲରେଡ଼ି ପ୍ରାୟ ଅଲମୋଷ୍ଟ ସବୁ ବୁକ୍ ହେଇସାରିଲାଣି, କାରଣ ନ୍ୟୁ ଇୟର୍ ଟାଇମ୍, ସେଇ ଟାଇମ୍ରେ ବହୁତ ଲୋକ ପିକନିକ୍ ଫିକନିକ୍ ସବୁ ଯାଆନ୍ତି, ବୁଲାବୁଲି କରନ୍ତି ଭ୍ୟାକେସନ୍ ଛୁଟିରେ। ତ ଯଦି ଆପଣମାନେ ଚାହୁଁଛନ୍ତି, ରିକ୍ୱେଷ୍ଟ କରୁଛି ଆଗରୁ ବୁକ୍ କରିଦିଅନ୍ତୁ, ନହେଲେ ଲାଷ୍ଟ ମୋମେଣ୍ଟରେ ସ୍ପଟ୍ ଡିଲ୍ରେ ବହୁତ କମ୍ ମିଳେ, ଆଭେଲେବୁଲ୍ ଥାଏ। ତ ଯଦି ପ୍ଲାନ୍ କରୁଛନ୍ତି ତାହେଲେ ତୁରନ୍ତ ଗୋଟେ ଦିନ ଆଗରୁ କି ସରି ଗୋଟେ ଦିନ କହୁଛି, 8-10 ଦିନ କି 15-20 ଦିନ ଆଗରୁ ବୁକ୍ କରନ୍ତୁ, ନହେଲେ ପାଇବେ, ନହେଲେ ପାଇବେନି। କାରଣ ଏଠି ଓଡ଼ିଆ ଲୋକଙ୍କଠୁ ଅଧିକା କଲିକତା ଲୋକ ଆଉ ଝାଡ଼ଖଣ୍ଡ ଲୋକ ବେଶୀ ଆସିକି କଟେଜ ସବୁ ବୁକ୍ କରୁଛନ୍ତି। ଯଦି ଆପଣ ପ୍ଲାନ୍ କରୁଛନ୍ତି ତ ଭାଇ କଣ୍ଟାକ୍ଟକୁ ନମ୍ବର ଦେଇଦେଉଛି, କଲ୍ କରନ୍ତୁ, ସାଙ୍ଗେ ସାଙ୍ଗେ ବୁକ୍ କରନ୍ତୁ। ଯାହା ଆପଣ ମନ ପସନ୍ଦ ଦରକାର, ଲକ୍ଜରୀ କଟେଜ ହେଲା କି ମସରୁମ୍ କଟେଜ୍ ହେଲା କି ମଡ଼ କଟେଜ୍ ହେଲା କି ଟେଣ୍ଟ ବାଲା, ଯେଉଁଟା ଆମର ଷ୍ଟାର୍ଟିଂ ପ୍ରାଇସ୍ ହେଉଛି ମାତ୍ର 1300 ଟଙ୍କା, 1400 ଟଙ୍କା, ସେଇଟା ବି ଆପଣମାନେ ଚାହିଁଲେ ବୁକ୍ କରିପାରିବେ। ଆଉ କଣ୍ଟାକ୍ଟ ନମ୍ବର ତ ଦେଇଦେଇଛି। ଯଦି ମୁଁ ଇନଫର୍ମେସନ୍ ଆଉ ଗୋଟେ ପାର୍ଟ ଯଦି କହିବି, ପ୍ରାଇସ୍ଟା ହେଉଛି କେବଳ ପର୍ ପର୍ସନ୍ ହିସାବରେ। ଆପଣଙ୍କୁ ରୁମ୍ ନେବେ ଯଦି ରୁମ୍ ହିସାବରେ ନେବେ, ମାନେ ରୁମ୍ର କିଛି ପେମେଣ୍ଟ ନାହିଁ, କେବଳ ପର୍ ପର୍ସନ୍ ହିସାବରେ ଖାଲି ପଇସା ନେବେ, ଖାଲି ଖିଆ ପିଆ। ରହିବାଟା ଆପଣ ଯଦି ଧରିବେ ତ ସେମିତି କିଛି ଅସୁବିଧା ନାହିଁ ହେଲା। ତ କରନ୍ତୁ, କଲ୍ କରନ୍ତୁ, ଆସିକି ରୁମ୍ ବୁକ୍ କରନ୍ତୁ, ଆସିକି ପୁରା କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତୁ। ସେ ସାଙ୍ଗ ହେଲା କି ଫ୍ୟାମିଲି ହେଲା, ଗ୍ରୁପ୍ ହେଇକି ଆସିକି ଯଦି ଆପଣମାନେ ବେଶୀ ଏନ୍ଜୟ କରିପାରିବେ ହେଲା। ତ ରହୁଛି, ଆସନ୍ତାକାଲିର କ'ଣ ପ୍ଲାନ୍ ହେଉଛି ଆଗକୁ ଦେଖନ୍ତୁ। ତ see you in the next vlog, till then take care, bye.
ଗୋରି ନାଚ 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 ନାଚ।